39ଟି ନୂଆ ଔଷଧର ଖୁଚୁରା ମୂଲ୍ୟ ସ୍ଥିର କଲା ଏନପିପିଏ। ରୋଗୀଙ୍କ ପାଇଁ ଔଷଧକୁ ଅଧିକ ସୁଲଭ କରିବା ଉଦ୍ଦେଶ୍ୟରେ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନପିପିଏ Drugs Price Control Order DPCO 2013 ଅନୁଯାୟୀ 39ଟି ନୂତନ ଔଷଧ ଫର୍ମୁଲେସନର ଖୁଚୁରା ମୂଲ୍ୟ ସ୍ଥିର କରିଛି। ଏହି ସମ୍ପର୍କିତ ବିଜ୍ଞପ୍ତି ଗତ ଜୁଲାଇ 8 ତାରିଖରେ ଜାରି କରାଯାଇଛି। ଏହି ତାଲିକାରେ ଉଚ୍ଚ ରକ୍ତଚାପ, ମଧୁମେହ, HIV, ହୃଦରୋଗ ଏବଂ ଚକ୍ଷୁ ସଂକ୍ରମଣ ଭଳି ବିଭିନ୍ନ ରୋଗର ଚିକିତ୍ସାରେ ବ୍ୟବହୃତ ଔଷଧ ରହିଛି। ଏନପିପିଏ କହିଛି, ଏହି ପଦକ୍ଷେପର ଉଦ୍ଦେଶ୍ୟ ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ଯଥାର୍ଥ ମୂଲ୍ୟରେ ଉପଲବ୍ଧ କରାଇବା। ତେବେ ଏନପିପିଏ ସ୍ପଷ୍ଟ କରିଛି ଯେ ଏହା କୌଣସି ଔଷଧର ମୂଲ୍ୟ ହ୍ରାସ ସମ୍ପର୍କିତ ଆଦେଶ ନୁହେଁ, ବରଂ ଡିପିସିଓ 2013 ଅନୁଯାୟୀ ନୂତନ ଔଷଧ ଫର୍ମୁଲେସନଗୁଡ଼ିକର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଏହା ସହ ଏନପିପିଏ ଖୁଚୁରା ବିକ୍ରେତା ଓ ଔଷଧ ଡିଲରମାନଙ୍କୁ ମୂଲ୍ୟ ତାଲିକାରେ ପ୍ରଦର୍ଶନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଡିପିସିଓ 2013ର ଅନୁଚ୍ଛେଦ 24(4) ଅନୁଯାୟୀ ପ୍ରତ୍ୟେକ ଖୁଚୁରା ବିକ୍ରେତା ଓ ଡିଲର ନିଜ ବ୍ୟବସାୟ ପରିସରରେ ନିର୍ମାତାଙ୍କ ପ୍ରଦାନ କରାଯାଇଥିବା ମୂଲ୍ୟ ତାଲିକା ଏବଂ ପରିପୂରକ ମୂଲ୍ୟ ତାଲିକାକୁ ଏପରି ସ୍ଥାନରେ ପ୍ରଦର୍ଶନ କରିବେ, ଯେଉଁଠାରେ ଗ୍ରାହକମାନେ ସହଜରେ ତାହା ଦେଖିପାରିବେ। ଏହି ପଦକ୍ଷେପ ମାଧ୍ୟମରେ ଔଷଧର ମୂଲ୍ୟ ସ୍ୱଚ୍ଛତା ବଜାୟ ରଖିବା ସହ ଗ୍ରାହକଙ୍କ ଅଧିକାର ସୁରକ୍ଷିତ କରିବା ଉପରେ ଏନପିପିଏ ଗୁରୁତ୍ୱ ଦେଇଛି।